ବିଶ୍ୱର ଏମିତି ଅନେକ କୋଣ ଅନୁକୋଣ ରହିଛି, ଯାହାର ରହସ୍ୟ ଆଜି ଯାଏଁ ଲୋକଙ୍କୁ ଅଜଣା। ବହୁ ସମୟରେ ଏହାକୁ ଉନ୍ମୋଚନ କରିବାକୁ ଚେଷ୍ଟା ବି କରାଯାଏ। ଆଜି ଆମେ ଏହି ରିପୋର୍ଟରେ ଜାଣିବା ଠିକ୍ ଏମିତି ଏକ ହ୍ରଦ ବିଷୟରେ, ଯାହାକି ରହସ୍ୟରେ ପରିପୂର୍ଣ୍ଣ। ଏସବୁ ଉପରୁ ଆଜି ପର୍ଯ୍ୟନ୍ତ ପରଦା ଉଠିପାରି ନାହିଁ। ଆପଣଙ୍କୁ ଲାଗୁଥିବ ଯେ ଅନ୍ୟ ହ୍ରଦ ଭଳି ଏହା ହୁଏତ ସାଧାରଣ ହ୍ରଦଟିଏ, ମାତ୍ର ଏହା ବିଷୟରେ ଅଧିକ ଜାଣିଲେ ଆପଣ ବି ଆଶ୍ଚର୍ଯ୍ୟ ହେବେ। ଏହି ହ୍ରଦର ପାଣିକୁ ଛୁଇଁବା ମାତ୍ରେ ଜୀବଜନ୍ତୁ ପଥର ହୋଇଯାଆନ୍ତି, ଆଉ ଏହାର ପ୍ରମାଣ ହ୍ରଦଟିର ଆଖପାଖରେ ଦେଖିବାକୁ ମିଳେ। ଏହି ନାଟ୍ରୋନ୍ ହ୍ରଦର ଆଖପାଖରେ ଅନେକ ଗୁଡ଼ିଏ ପଶୁପକ୍ଷୀଙ୍କ ମୃତଦେହ ପଥର ପାଲଟି ଯାଇଥିବାର ଦେଖିବାକୁ ମିଳିଛି। 57 କିଲୋମିଟର ଲମ୍ବ ଏବଂ ପ୍ରାୟ 22 କିଲୋମିଟର ପ୍ରସ୍ଥ ବିଶିଷ୍ଟ ଏହି ହ୍ରଦର ଜଳର ତାପମାତ୍ରା କେବେ କେବେ 60 ଡିଗ୍ରୀ ସେଲସିୟସ୍ ପର୍ଯ୍ୟନ୍ତ ପହଞ୍ଚି ଯାଇଥାଏ। ନାଟ୍ରୋନ୍ ହେଉଛି ଏକ ଖାର ଜଳର ହ୍ରଦ। ଏହାର ପାଣିରେ ସୋଡିୟମ କାର୍ବୋନେଟ୍ ଏବଂ ଆମୋନିଆ ଅଧିକ ମାତ୍ରାରେ ରହିଛି। ଏହି ଦୁଇଟି ରାସାୟନିକ ମିଶ୍ରଣକୁ ମିଶରର ଲୋକମାନେ ମମିକୁ ସୁରକ୍ଷିତ ରଖିବା ପାଇଁ ବା ଫ୍ରିଜ୍ କରିବା ପାଇଁ ବ୍ୟବହାର କରୁଥିଲେ। ଏହି ହ୍ରଦର ଉଚ୍ଚ ତାପମାତ୍ରା ଏବଂ ଅତ୍ୟଧିକ ଖାର ପାଣି ଜୀବଜନ୍ତୁଙ୍କ ପାଇଁ ଅନୁକୂଳ ପରିବେଶ ଯୋଗାଇ ନଥାଏ। ନାଟ୍ରୋନ୍ ହ୍ରଦର ଏହି ଜଳ ଏତେ ମାତ୍ରାରେ ଖାର ହୋଇଥାଏ ଯେ ତାହା ଜୀବଜନ୍ତୁଙ୍କ ଚର୍ମ ଏବଂ ଆଖିକୁ ଜଳାଇ ଦେଇଥାଏ। ଏଥିରେ ଥିବା ରାସାୟନିକ ପଦାର୍ଥ ପାଇଁ ଏହି ହ୍ରଦରେ ପାଣି ପିଇଥିବା ଅନେକ ଜୀବଜନ୍ତୁ ପଥର ହୋଇଯାଇଛନ୍ତି ଏବଂ ପଥର ଆକାରରେ ଏଗୁଡ଼ିକ ବହୁ ବର୍ଷ ଧରି ସେଠାରେ ରହିଥିବା କିଛି ବୈଜ୍ଞାନିକ ବି ମତ ଦିଅନ୍ତି। ଏମିତିକି ଏହି ହ୍ରଦ ନିକଟରେ ମଣିଷମାନେ ରୁହନ୍ତି ନାହିଁ। ଏହି ରହସ୍ୟ ହ୍ରଦକୁ ନେଇ ପରିବେଶବିତ୍ ଏବଂ ୱାଇଲ୍ଡ ଲାଇଫ୍ ଫଟୋଗ୍ରାଫର ନିକ୍ ବ୍ରାଣ୍ଡଟ ଏକ ପୁସ୍ତକ ରଚନା କରିଛନ୍ତି। ଏହି ପୁସ୍ତକଟିର ନାଁ ରହିଛି ଏକ୍ରସ୍ ଦ ରାଭେଞ୍ଜଡ ଲ୍ୟାଣ୍ଡ। ଏହି ହ୍ରଦ ନିକଟରେ ପଥର ପାଲଟି ଯାଇଥିବା ପଶୁପକ୍ଷୀଙ୍କ ଫଟୋ ମଧ୍ୟ ସେ ଉଠାଇଛନ୍ତି। ଏହି ହ୍ରଦର ପରିବେଶ ଅନେକ ଜୀବଜନ୍ତୁଙ୍କ ପାଇଁ ଅନୁକୂଳ ହୋଇନଥିବା ବେଳେ ଅନ୍ୟପଟେ କିନ୍ତୁ ଏହା 20 ଲକ୍ଷରୁ ଅଧିକ ଫ୍ଲାମିଙ୍ଗୋସ୍ ବା ଲମ୍ବା ଗୋଡ଼ ପକ୍ଷୀମାନଙ୍କ ପ୍ରଜନନ ପାଇଁ ଏକ ଉପଯୁକ୍ତ ସ୍ଥାନ ବୋଲି ବିବେଚନା କରାଯାଏ। ଏହା ବ୍ୟତୀତ ଏହି ପରିବେଶଟି ସୁହାଉଥିବା ଅନେକ ଜୀବଜନ୍ତୁ ଏଠାରେ ରହନ୍ତି, ଯେପରି ଲୁଣି ସନ୍ତସନ୍ତିଆ ଭୂଇଁରେ ରହୁଥିବା ଜୀବ, ପକ୍ଷୀ ଏବଂ ଅନେକ ଶୈବାଳ। ଏହି ଶୈବାଳ ଫ୍ଲାମିଙ୍ଗୋସ୍ ବା ଲମ୍ବା ଗୋଡ଼ ଥିବା ପକ୍ଷୀମାନଙ୍କର ମୁଖ୍ୟ ଖାଦ୍ୟ ହୋଇଥାଏ। କେବଳ ଏହାର ପାଣି ଯେ ପଶୁପକ୍ଷୀଙ୍କ ପାଇଁ ଘାତକ ହୋଇଥିବାରୁ ଏହାକୁ ନେଇ ଚର୍ଚ୍ଚା ହୁଏ ତା ନୁହେଁ, ଏହି ହ୍ରଦର ପାଣି ମଧ୍ୟ ଆଶ୍ଚର୍ଯ୍ୟ କଲା ଭଳି। ଏହି ହ୍ରଦର ପାଣି ଅନେକ ସମୟରେ ନାଲି ରଙ୍ଗର ଦେଖାଯାଏ। ବୈଜ୍ଞାନିକମାନେ ଏହା ମଧ୍ୟରେ ବଢ଼ୁଥିବା ଶୈବାଳ ଯୋଗୁଁ ଏହାର ରଙ୍ଗ ଏପରି ବୋଲି ମତ ଦେଇଥାନ୍ତି। ଆଫ୍ରିକାର ନାଟ୍ରୋନ୍ ହ୍ରଦ ଏପରି ଗୋଟିଏ ହ୍ରଦ ନୁହେଁ ଯେଉଁଥିରେ ଏପରି ରାସାୟନିକ ପଦାର୍ଥ ରହିଛି। ଆଫ୍ରିକାର କଙ୍ଗୋସ୍ଥିତ କିଭୁ ହେଉଛି ବିଶ୍ୱର ସବୁଠୁ ଭୟାନକ ହ୍ରଦ। ଏହାକୁ ବିସ୍ଫୋଟକ ହ୍ରଦ ବୋଲି ମଧ୍ୟ କୁହାଯାଇଥାଏ। ଏଭଳି ନାମକରଣ ପଛର କାରଣ ହେଉଛି ଏହି ହ୍ରଦ କାର୍ବନ ଡାଇଅକ୍ସାଇଡ୍ ଏବଂ ମିଥେନ୍ ଗ୍ୟାସ୍ରେ ଭରପୁର। ଯଦି ଏହାର ଆଖପାଖରେ ଭୂମିକମ୍ପ ହୁଏ, ତେବେ ସେଠାରେ ବଡ଼ ଧରଣର ବିସ୍ଫୋରଣ ହୋଇଥାଏ।